ଦର୍ଶକ ବନ୍ଧୁ, ଆମ ଓଡ଼ିଆରେ ଏକ କଥା ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଅର୍ଥାତ୍ ଶତ୍ରୁ ଯେତେ ଶକ୍ତିଶାଳୀ ହେଇଥାଉ ନା କାହିଁକି, ଭଗବାନଙ୍କ ଚମତ୍କାରିତା ବଳରେ ଆପଣଙ୍କର କୌଣସି କ୍ଷତି ହୁଏ ନାହିଁ। ଆଉ ଏହାର ପ୍ରମାଣ ଗତକାଲି ଆଇପିଏଲ୍ର 68ତମ ମ୍ୟାଚ୍ରୁ ପ୍ରମାଣିତ ହୋଇଛି। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2024ର ଆରମ୍ଭରୁ ଲଗାତାର ସାତୋଟି ମ୍ୟାଚ୍ ହାରି ଅପେକ୍ଷାକୃତ ଦୁର୍ବଳ ମନେ ହେଉଥିବା ଆରସିବି ତଥା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚମତ୍କାର ଢଙ୍ଗରେ ଶକ୍ତିଶାଳୀ ସିଏସ୍କେ ତଥା ଚେନ୍ନାଇ ସୁପର କିଙ୍ଗସକୁ 27 ରନ୍ରେ ପରାସ୍ତ କରିଛି। ଆଉ ବହୁ ଘାତ ପ୍ରତିଘାତର ସାମ୍ନା କରି ଶେଷରେ ଆରସିବି ପ୍ଲେ ଅଫ୍ରେ ପ୍ରବେଶ କରିଥିଲା ବେଳେ ନିଜର ଶେଷ ଆଇପିଏଲ୍ ଖେଳୁଥିବା ମହେନ୍ଦ୍ର ବାହୁବଳୀ ତଥା ମହେନ୍ଦ୍ର ସିଂ ଧୋନିଙ୍କ ସ୍ୱପ୍ନ ଭାଙ୍ଗି ଯାଇଛି। ତେବେ ଆପଣ ଯଦି ଭାରତୀୟ କ୍ରିକେଟ ଇତିହାସର ଦୁଇ କିମ୍ବଦନ୍ତୀ ଖେଳାଳି ଏମ୍ଏସ୍ ଧୋନି ଏବଂ ବିରାଟ କୋହଲିଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗତକାଲି ଆଇପିଏଲ୍ 2024ର 68ତମ high profile match royal challengers Bangalore ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ଆରସିବି 5 ୱିକେଟ୍ ହରାଇ 218 ରନ୍ କରିଥିଲା। ଆଉ ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ଶକ୍ତିଶାଳୀ ସିଏସ୍କେକୁ 200 ରନ୍ କିମ୍ବା ତାଠାରୁ କମ୍ ସ୍କୋରରେ ଅଟକାଇବାର ଥିଲା। ଆଉ ଏପଟେ ସିଏସ୍କେର ପୁରା ଚେଷ୍ଟା ପରେ ବି ଦଳ 7 ୱିକେଟ୍ସ ବିନିମୟରେ 191 ରନ୍ ହିଁ କରିପାରିଥିଲା। ଆରସିବି ପକ୍ଷରୁ ଅଧିନାୟକ ଫାଫ୍ ଡୁପ୍ଲେସିସ୍ 39 ବଲ୍ରେ 54 ରନ୍ର ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ, ଯେଉଁଥିରେ ତିନି ଚୌକା ଓ ତିନୋଟି ଛକା ସାମିଲ ଥିଲା। ତାଙ୍କ ବ୍ୟତୀତ ବିରାଟ କୋହଲି 29 ବଲ୍ରେ 47 ରନ୍ ଏବଂ ରଜତ ପଟିଦାର 23 ବଲ୍ରେ 41 ରନ୍ର ବହୁମୂଲ୍ୟ ପାଳି ଖେଳିଥିଲେ। ଆଉ କ୍ୟାମେରୁନ୍ ଗ୍ରୀନ୍, ଦିନେଶ କାର୍ତିକ ଓ ଗ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟ 200ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ରନ୍ ସଂଗ୍ରହ କରିଥିଲେ। ଆରସିବିର ଦୁଇ ଓପନର କୋହଲି ଓ ଡୁପ୍ଲେସିସ୍ ଆରମ୍ଭରୁ ଆକ୍ରମଣ ଜାରି ରଖିଥିଲା ବେଳେ ହଠାତ୍ ବର୍ଷା କାରଣରୁ 40 ମିନିଟ୍ ଖେଳ ବନ୍ଦ ରହିଥିଲା। ବର୍ଷା ଛାଡ଼ିବା ପରେ ପରେ ଏମ୍ଏସ୍ ଧୋନି ନିଜର ଯାଦୁଗରୀ ଦିମାଗ ଲଗାଇ ସ୍ପିନ୍ ବୋଲିଂ ଆଟାକକୁ ଲଗାଇଥିଲେ। ଫଳରେ ପିଚ୍ର ଆର୍ଦ୍ରତାକୁ ନେଇ ବଲ୍ ଏମିତି ଟର୍ନ କରିଥିଲା ଯେ ଦ୍ରୁତ ଗତିରେ ରନ୍ କରିବା ଆରସିବି ପାଇଁ ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ିଥିଲା। ଆଉ ଏହାର ଫାଇଦା ଉଠାଇ ସିଏସ୍କେ ବୋଲର ମହେଶ ତୀକ୍ଷଣା 4 ଓଭରରେ କେବଳ 25 ରନ୍ ଏବଂ ମିଚେଲ ସାଣ୍ଟନର 4 ଓଭରରେ ମାତ୍ର 23 ରନ୍ ଦେଇଥିଲେ। କିନ୍ତୁ ଏହା ସତ୍ତ୍ୱେ ବି ଆରସିବିର ଲଢୁଆ ବ୍ୟାଟିଂ ଜାରି ରଖି 218 ରନ୍ରେ ପହଞ୍ଚି ଯାଇଥିଲା। ଆଉ ଏପଟେ ଚେନ୍ନାଇର ଆରମ୍ଭ ବହୁତ ଖରାପ ରହିଥିଲା। ଅଧିନାୟକ ଋତୁରାଜ ଗାଇକୱାଡ ପାଳିର ପ୍ରଥମ ବଲ୍ରେ ମ୍ୟାକ୍ସୱେଲଙ୍କ ଶିକାର ହୋଇଥିଲେ। ଡାରିଲ ମିଚେଲ ମାତ୍ର 4 ରନ୍ରେ ପାଭିଲିୟନ ଫେରିଥିଲା ବେଳେ 19 ରନ୍ରେ ଦୁଇ ୱିକେଟ୍ ହରାଇ ଦଳ ସଙ୍କଟରେ ପଡ଼ିଯାଇଥିଲା। କିନ୍ତୁ ଏହାପରେ ରଚିନ ରବୀନ୍ଦ୍ର ଓ ଆଜିଙ୍କ୍ୟ ରାହାଣେ ଦମଦାର ବ୍ୟାଟିଂ କରି ତୃତୀୟ ୱିକେଟ୍ ପାଇଁ 66 ରନ୍ ଯୋଡ଼ିଥିଲେ। ରାହାଣେ 22 ବଲ୍ରୁ 33 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କ ପରେ ପଡ଼ିଆକୁ ଆସିଥିବା ବିସ୍ଫୋରକ ବ୍ୟାଟର ଶିବମ ଦୁବେ 15 ବଲ୍ରୁ ମାତ୍ର 7 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଆରସିବିର ଅଧିନାୟକ ଡୁପ୍ଲେସିସ୍ ଟୁର୍ଣ୍ଣାମେଣ୍ଟର ବେଷ୍ଟ କ୍ୟାଚ୍ ନେଇ ମିଚେଲ ସାଣ୍ଟନରଙ୍କୁ ଆଉଟ୍ କରିଥିଲେ। ଆଉ ଏହିଠାରୁ ରବୀନ୍ଦ୍ର ଜାଡେଜା ଓ ମହେନ୍ଦ୍ର ସିଂ ଧୋନି ପାଳିକୁ ଆଗକୁ ନେଇଥିଲେ। ଶେଷ ଓଭରରେ ସିଏସ୍କେକୁ 17 ରନ୍ ଦରକାର ଥିଲା ବେଳେ ଧୋନି ୟଶ ଦୟାଲଙ୍କ ପ୍ରଥମ ବଲ୍କୁ ପଡ଼ିଆ ପାର ଛକା ମାରିଥିଲେ। କିନ୍ତୁ ଦ୍ୱିତୀୟ ବଲ୍ରେ ପୁଣି ଥରେ ବଡ଼ ସଟ୍ ଖେଳିବାକୁ ଯାଇ ଧୋନି ବାଉଣ୍ଡ୍ରି ନିକଟରେ ଧରା ପଡ଼ିଥିଲେ। ଆଉ ଏହାର ପରବର୍ତ୍ତୀ ଚାରୋଟି ବଲ୍ରେ ୟଶ ଦୟାଲ କେବଳ ମାତ୍ର ଗୋଟିଏ ରନ୍ ଦେଇ ଆରସିବିକୁ ପ୍ଲେ ଅଫ୍ରେ ପହଞ୍ଚାଇ ଦେଇଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ତଥା ଭାରତୀୟ କ୍ରିକେଟର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।